ଏମ୍ବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀଗୁଣ୍ଡିଚା ଘରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସକାଳ ଧୂପ ପରେ ବାହାରିବ ଆଡ଼ପ ଅଭଡ଼ା। ଶେଷ ନିଶ୍ୱାସ ତ୍ୟାଗ କଲେ ଢେଙ୍କାନାଳର ଯୋଡ଼ା ଶିଶୁକନ୍ୟା। କଟକ ଶିଶୁ ଭବନରେ ଚିକିତ୍ସିତ ଅବସ୍ଥାରେ ହରାଇଲେ ପ୍ରାଣ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଥିଲେ ଯୋଡ଼ା ଶିଶୁ। ବଜେଟ୍ ଘୋଷଣା ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2.5 ଟଙ୍କା, ଡିଜେଲ 2 ଟଙ୍କା 30 ପଇସାକୁ ବୃଦ୍ଧି। ଆଜି ସକାଳୁ ନୂଆ ଦର ଲାଗୁ, ଗ୍ରାହକଙ୍କ ଅସନ୍ତୋଷ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷାରେ ଟ୍ୱିନ୍ ସିଟି ବେହାଲ, ସାଧାରଣ ଜୀବନଯାତ୍ରା ବ୍ୟାହତ। ଏବଂ ବିଶ୍ୱକପ୍ କ୍ରିକେଟରେ ଲଙ୍କା ଅଭିଯାନ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଶେଷ ଲିଗ୍ ମୁକାବିଲା। ସେପଟେ ବିଜୟ ସତ୍ତ୍ୱେ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପାକିସ୍ତାନ।